ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରି ନିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଅପଡ଼େଟ୍ ହେଉଛି, ଯୁକ୍ତ 3ରେ ବଢ଼ିଲା 12,000 ସିଟ୍, ଖୋଲିଲା 13 କଲେଜ, ଗୋଟିଏରେ ତାଲା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15,000 ସିଟ୍, କଟ୍ ଅଫ୍ ମାର୍କ ଉପରେ ପିଲାଙ୍କ ନଜର। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଆସନ୍ତା 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରିଥିବା ବେଳେ ଯୁକ୍ତ 3 କଲେଜ ତଥା ସ୍ନାତକ ପାଠ୍ୟକ୍ରମର ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ଗତବର୍ଷ ତୁଳନାରେ ଏକାଥରକେ 12,000 ସିଟ୍ ବୃଦ୍ଧି କରାଯାଇଛି। 2022-23 ଶିକ୍ଷାବର୍ଷରେ 1023 ଯୁକ୍ତ 3 କଲେଜର 2,55,916 ସିଟ୍ରେ ନାମଲେଖା ହୋଇଥିଲା। 2023-24ରେ ଶିକ୍ଷାବର୍ଷରେ ଆଉ 13ଟି ନୂତନ କଲେଜକୁ ସାମିଲ କରାଯିବା ସହ 12,615 ସିଟ୍ରେ ନାମଲେଖା ଲାଗି ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, letter number ରହିଛି 12719, ଡେଟେଡ଼ ରହିଛି 31/5/23। DEO ବାଲେଶ୍ୱରଙ୍କୁ ରହିଛି ଚିଠି। Approval select list of elementary teachers under OEE cadre rule 1997 amendment rule ମଧ୍ୟକୁ ଦିଆଯାଇଛି। Your letter number ରହିଛି 6209, ଡେଟେଡ଼ ରହିଛି 26/5/23, ଯାହାକି ଆପ୍ରୁଭାଲ୍ ଦିଆଯାଇଛି। I am to convey the approval of promotion of elementary cadre teachers and headmasters from level 4 to level 3, level 4 to level 3 of your district out of the select list as recommended by DLPC. DLPC ଯାହା ରେକମେଣ୍ଡେସନ୍ କରିଥିଲେ pursuant to rule number 4 OEE cadre rule 1997। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେବୁଲ୍ 3 ଯେଉଁଟାକି HM, senior HM in PS, HM in UPS ରହିଛି। ସିନିୟର HM in PS ରହିଛି, ଦେଖନ୍ତୁ, SC 6ଟି, ST 12ଟି, UR ରହିଛି 46ଟି, ଆଉ HM in UPS ରହିଛି UR 223, ST 89, SC 84, ପାଖାପାଖି 400। However, as per clarification issued by this directorate, letter number 10686, 6/5/23ର ଚିଠିକୁ ଗୁରୁତ୍ୱ ଦିଆଯାଇଛି। If any teacher propose to be promoted to next higher grade violating stipulation laid down by OEE cadre rule 1997 and amendment rule 2019କୁ ଯଦି କେହି ଭାୟୋଲେଟ୍ କରୁଥାଏ, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। You are requested to make necessary allotment to the concerned senior BO and BO for issue of promotion or reversion. Promotion ଏବଂ ରିଭର୍ସନ୍ ଏଟ୍ ଏ ଟାଇମ୍ ହେବ, ଯାହାକି ସବୁଠାରୁ ବଡ଼ କଥା ରହିଛି। Order in favour of concerned teachers as per rule 9(5) of OEE amendment rule 2019 and after observing all formalities, if there are no legal impediments. ଯଦି କିଛି legal impediments ନଥାଏ, ତାକୁ ଖୁବ୍ ଶୀଘ୍ର କରିବା ପାଇଁ କୁହାଯାଇଛି। କପି ଦିଆଯାଇଛି Additional Secretary to Government, SME Department for kind information. ଦେଖିବା ପରବର୍ତ୍ତୀ। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରୀଷ୍ମ ଛୁଟି ପ୍ରସଙ୍ଗ, ବିଭାଗୀୟ ଶାସନ ସଚିବ ନେବେ ନିଷ୍ପତ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରୀଷ୍ମ ଛୁଟି ପ୍ରସଙ୍ଗରେ ଆସନ୍ତା 2 ସପ୍ତାହ ମଧ୍ୟରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସମସ୍ତ ସ୍କୁଲ କଲେଜରେ ଖରା ଛୁଟି ହୋଇଛି। ରାଜ୍ୟରେ ଏକ ପ୍ରକାର ହିଟ୍ ୱେଭ୍ ଥିବାବେଳେ କୋମଳମତୀ ଶିଶୁମାନଙ୍କର ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲା ରହିଛି। ଫଳରେ ଏନେଇ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରୀଷ୍ମାବକାଶ ଲାଗି ଦାବି ହୋଇଛି। ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ଶାଖା ତରଫରୁ ସମ୍ପାଦକ ନିରଞ୍ଜନ ଦାସ ଓ ଓଡ଼ିଶା ହାଇକୋର୍ଟର ଏକ ମାମଲା ଗତ ମାସ 23 ତାରିଖରେ ରୁଜୁ ହୋଇଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ଶିକ୍ଷା ଶାଖା ତରଫରୁ ପ୍ରବଳ ଖରାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ପ୍ରମୁଖ ଶାସନ ସଚିବ, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା, ଜିଲ୍ଲା ନୟାଗଡ଼ଙ୍କୁ ଦାବିପତ୍ର ଦିଆଯାଇଥିଲା। ଦଶମ ପରୀକ୍ଷା ପରିଚାଳନାର ତ୍ରୁଟି, ଚାରି ନିଲମ୍ବିତ। ଚଳିତ ବର୍ଷ ଦଶମ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ କୋଟପାଡ଼ ପରୀକ୍ଷା କେନ୍ଦ୍ରରେ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହିତ ଚାରି ଜଣ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଦଶମ ପରୀକ୍ଷା ବେଳେ କୋଟପାଡ଼ ବ୍ଲକର ସଦର ମହକୁମା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ରରେ ଘୁମୁର ଉଚ୍ଚ ବିଦ୍ୟାଳୟର ଛାତ୍ର ଦେବେନ୍ଦ୍ର ନାୟକ ପରୀକ୍ଷା ଦେଇଥିଲେ। କିନ୍ତୁ ଗଣିତ ପରୀକ୍ଷା ଦିନ ଦେବେନ୍ଦ୍ରଙ୍କ ଉତ୍ତର ଖାତାଟି ନେବା ପରିବର୍ତ୍ତେ ପ୍ରଶ୍ନପତ୍ରଟି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ନେଇଥିଲେ, ଯାହାକି ଖାତା ଦେଖିବା ସମୟରେ ଜଣାପଡ଼ିଥିଲା। ଏହି ପ୍ରକାର ତ୍ରୁଟି ପାଇଁ କେନ୍ଦ୍ରର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଅନ୍ୟ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପତ୍ର ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ଗତ 30 ତାରିଖରେ କୋଟପାଡ଼ କେନ୍ଦ୍ର ଅଧ୍ୟକ୍ଷ ସହଦେବ ଦାସ, ଉପାଧ୍ୟକ୍ଷ ଅରୁନ୍ଧତୀ ତ୍ରିପାଠୀ ଇନଭିଜିଲେଟର କୈଳାସ ନାୟକ ଏବଂ ପୁଷ୍ପଲତା ନାୟକଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ, ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ। ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଆନ୍ତଃ ମନ୍ତ୍ରିପରିଷଦ ବୈଠକ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ଖାଦ୍ୟ ଯୋଗାଣ, ସମବାୟ, ଆଇନ ଓ ଅନୁସୂଚିତ ଜାତି ଜନଜାତି, ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଅବସରରେ ସରକାରଙ୍କ ନିକଟରୁ ଆସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଓ ସଂଘ ଦାବି ଉଠିବ। ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘଦିନ ଧାରଣାରେ ବସିଛନ୍ତି। ଗତ 8 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରିବା ସହିତ ସରକାରଙ୍କ ନୀତି ଅନୁଯାୟୀ 6 ବର୍ଷର ଠିକା ଅବଧିକୁ ନିୟମିତ ଚାକିରିରେ ଗଣନା ଦାବି ଉଠିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ପାଇଁ ଜିଏ ଡିପାର୍ଟମେଣ୍ଟରୁ ରହିଛି ଚିଠି 15,568, 29 ମେରେ ଥିଲା। ଜିଏଡି ରହିଛି ଫ୍ରମ୍ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଜିଏ ପିଜି ଡିପାର୍ଟମେଣ୍ଟ ରହିଛନ୍ତି। ଚିଠିଟି ଥିଲା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Honourable Minister, Food and Supplies, Consumer Cooperation, Odisha। ଏବଂ ଜଗନ୍ନାଥ ସରକାରଙ୍କୁ ମଧ୍ୟ ରହିଛି, ଯିଏକି ST SC development minister ରହିଛନ୍ତି। ପ୍ରତାପ କେଶରୀ ଦେବ, ଯିଏକି ରହିଛନ୍ତି Industry, Micro, Small and Medium Enterprises। Meeting Interministerial Committee ରହିଛି। I am directed to say that Honourable Minister Finance, Odisha and Chairman, Interministerial Committee has been pleased, ଯିଏକି ଅର୍ଥମନ୍ତ୍ରୀ ପ୍ଲିଜ୍ ହେଇଛନ୍ତି ମିଟିଂ କରିବା ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି 2/6/23 5ଟା PM ବେଳେ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ। ତ ନିଶ୍ଚିତ ଭାବେ ସେଥିପାଇଁ ନେସେସରି ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆଜି ଦିନଟି ରହିଛି Government of Odisha, Department of School and Mass Education ତରଫରୁ ଯେଉଁଟା ରହିଛି 30/5/23 ଥିଲା, 13,277 ନବୀନ ଚରଣ କୁମାର କୁମରାପଙ୍କ ପାଖରୁ ଥିଲା ଏସ୍ପିଡି ଓସେପାଙ୍କୁ। ଆଜି ରିଭ୍ୟୁ ମିଟିଂ ହେଉଛି, ଯାହାକି ଏସ୍ପିଡି ଓସେପାଙ୍କୁ ରିକ୍ୱେଷ୍ଟ କରାଯାଇଛି ଆରେଞ୍ଜମେଣ୍ଟ କରିବା ପାଇଁ ସବୁ ଡିଓମାନଙ୍କର 2 ଜୁନରେ। ଏବଂ ଏଜେଣ୍ଡା ମଧ୍ୟ ରହିଛି ଶିକ୍ଷକ ପଦୋନ୍ନତି ଠାରୁ ଆରମ୍ଭ କରି ଆର୍ଏସ୍ସିପି, ଏମ୍ଏସ୍ସିପିର କଥା। ସେପଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ 5ଟା ବେଳେ ବସୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ଏବଂ ଲିଗାଲ ମ୍ୟାଟର ମଧ୍ୟ ରହିଛି ରିଭ୍ୟୁ ମିଟିଂରେ। ସବୁଠାରୁ ବଡ଼ କଥା ରହୁଛି ଯେ ପ୍ରମୋସନର କଣ୍ଟ୍ରୋଭର୍ସି ସେଇଠି ସଲ୍ଭ ହେଇପାରେ। ଆର୍ଏସ୍ସିପି, ଏମ୍ଏସ୍ସିପି ମଧ୍ୟ ରହିଛି, ପେନ୍ସନ୍ କେସ୍ ମଧ୍ୟ ରହିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାକିରିରେ 2 ଦଶନ୍ଧି ପରେ ନିୟମିତ ହେବେ ପାଞ୍ଚ କର୍ମଚାରୀ। କନିଷ୍ଠ ସହାୟକ ପଦରେ ନିୟମିତ କରିବାକୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ବିଭାଗର ଆଦେଶ ହାଇକୋର୍ଟରେ ରଦ୍ଦ। ଚାକିରି ଜୀବନର ଦୀର୍ଘ 2 ଦଶନ୍ଧି ସମୟ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପାଞ୍ଚ ଜଣ କର୍ମଚାରୀଙ୍କୁ ଶେଷରେ କନିଷ୍ଠ ସହାୟକ ପଦରେ ନିୟମିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁରେନ୍ଦ୍ର ବାରିକ, ସୁଧାକର ବାରିକ, ସଦାନନ୍ଦ ପ୍ରଧାନ, ପ୍ରେମରାଜ ପଣ୍ଡା, ଅରବିନ୍ଦ ବେହେରା ଆଦି ପାଞ୍ଚ ଜଣ କର୍ମଚାରୀଙ୍କୁ ଶେଷରେ ହାଇକୋର୍ଟରୁ ନ୍ୟାୟ ମିଳିଛି। ଉକ୍ତ ଆବେଦନକାରୀଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଆସନ୍ତା 3 ମାସ ମଧ୍ୟରେ ସେମାନଙ୍କ ଚାକିରିକୁ କନିଷ୍ଠ ସହାୟକ ଭାବେ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉଚ୍ଚଶିକ୍ଷା ବିଭାଗର 2019 ମେ 31 ତାରିଖରେ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ମାମଲାର ପ୍ରକାଶ ଯେ ଉକ୍ତ ପାଞ୍ଚ ଜଣଙ୍କୁ ପର୍ଯ୍ୟାୟକ୍ରମେ 1999ରୁ 2000 ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା କମିଟି ପକ୍ଷରୁ ପ୍ରଥମେ ଦୈନିକ ପାରିଶ୍ରମିକ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଅଫିସ ସହାୟକ ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ପାରିଶ୍ରମିକ ଓ ଚାକିରି କାର୍ଯ୍ୟକାଳ ବୃଦ୍ଧି କରାଯାଇ ଆସୁଥିଲା। 2000 ଅଗଷ୍ଟ 8 24ରେ ବିଶ୍ୱବିଦ୍ୟାଳୟର 32ଟି ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ଅନ୍ୟମାନଙ୍କ ସହ ଉକ୍ତ ଆବେଦନକାରୀଙ୍କ ନାମ ସୁପାରିଶ କରାଯାଇଥିଲା। 2019 ମେ 31ରେ ଏହାକୁ ଉଚ୍ଚଶିକ୍ଷା ବିଭାଗ ଅଗ୍ରାହ୍ୟ କରିଦେଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।